ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ରିସେଣ୍ଟଲି ପଣା ସଂକ୍ରାନ୍ତି ବି ଯାଇଛି ଆଉ ଏବେ ଯେମିତିକା ଗରମ ହେଉଛି, ପେଟ ଥଣ୍ଡା ରଖିବା ପାଇଁ କି ବେଲପଣାଟି ନିହାତି ଦରକାର। ତ ଆସନ୍ତୁ, ଆମେ ଆଜି ପ୍ରସ୍ତୁତ କରିବା ସୁଆଦିଆ ବେଲପଣା। ଜାଣିଛନ୍ତି, ବେଲରେ ବହୁତ ଔଷଧୀୟ ଗୁଣ ରହିଛି। ନିୟମିତ ଭାବରେ ବେଲପଣା ପିଇଲେ କନଷ୍ଟିପେସନ, ଏସିଡିଟି, ଗ୍ୟାସ୍ ଭଳି ସମସ୍ୟା ମୂଳରୁ ଦୂର ହୋଇଯାଏ। ଆପଣମାନେ ତ ସମସ୍ତେ ବେଲପଣା କରି ପିଇଥିବେ। ହେଲେ ଆସନ୍ତୁ, ମୁଁ ଆଜି ଏକ ନୂଆ ପ୍ରଣାଳୀରେ ବେଲପଣା କରି ଦେଖେଇବି। ଯେଉଁମାନେ ବେଲ ପିଇବାକୁ ବି ପସନ୍ଦ ନ କରୁଥିବେ ନା, ସେମାନେ ଏଇ ରେସିପି ଦେଖିବା ପରେ ନିଶ୍ଚିତ ଭାବରେ ପିଇବାକୁ ଆଶା କରିବେ। ପଣା ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ବେଲକୁ ଏମିତି ଭାବରେ ଫଟେଇକି ଏକ ଚାମଚ ସାହାଯ୍ୟରେ ତା ଭିତରେ ଥିବା ଜିନିଷକୁ ଏମିତି ଭାବରେ ବାହାର କରିନେବା। ଏ ଯେଉଁ ଗରମ ଦିନରେ କୋଲ୍ଡ ଡ୍ରିଙ୍କସ୍ ଏସବୁକୁ ଆଭଏଡ୍ କରିକି ଆପଣ ଡେଲି ଡେଲି ବେଲପଣା ପିଅନ୍ତୁ, ଦେହ ପାଇଁ ବି ବହୁତ ଭଲ। ତ ମୁଁ ଏଠି ବେଲପଣା ପ୍ରସ୍ତୁତ କରିବା ପାଇଁ ଚାରିଟି ବେଲକୁ ଭଲ ଭାବରେ ଫଟେଇକି ତା ଭିତରେ ଥିବା ଜିନିଷକୁ ଏମିତି ଚାମଚ ସାହାଯ୍ୟରେ ଭଲ ଭାବରେ ପ୍ଲେଟ୍ରେ ବାହାର କରିନେଇଛି। ତ ବେଲପଣା ପାଇଁ ଆମର ଅନ୍ୟ ସବୁ ଜିନିଷ ଗୁଡ଼ିକ ଚାଲନ୍ତୁ ଦେଖିବା। ଏକ ନଡ଼ିଆଟିକୁ ଏମିତି ଦୁଇ ଫାଳ କରି ଫଟେଇ ନେବେ। ତା ଭିତରୁ ପାଣି ବାହାର କରି ଏକ ନଡ଼ିଆ କୁରା ସାହାଯ୍ୟରେ ନଡ଼ିଆ ଗୁଡ଼ିକୁ ଭଲ ଭାବରେ ମୁଁ ଏଠି କୋରି ନେଇଛି। ଚାରୋଟି କଦଳୀକୁ ଚୋପା ଛଡ଼େଇକି ଏମିତି ଭାବରେ ଭଲ ଭାବରେ କାଟି ନେବେ, କାହିଁକିନା କଦଳୀଟା ପକେଇଲେ ବେଲପଣାଟି ବହୁତ ବହଳିଆ ହେଇଥାଏ ଆଉ ବହୁତ ଭଲ ଟେଷ୍ଟ ବି ଆସିଥାଏ। ତ ତା ସହିତ ମୁଁ ଏଠି ଗୋଟେ ସେଉକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ତା ସହିତ କିଛି ଅଙ୍ଗୁରକୁ ମଧ୍ୟ ଆମେ ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେବା। ତ ଆସନ୍ତୁ ଦେଖିବା, ଆମର ବେଲପଣା ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ୟୁଜ୍ କରୁଛି। ପ୍ରଥମେ ଏଇଟା ହେଲା ବେଲକୁ ଏବେ ଭଲ ଭାବରେ ବାହାର କରିନେଇଛି। ତା ସହିତ ହେଲା ଦହି, ଗୋଲମରିଚ, ଗୁଜୁରାତି, ଚିନି, ରସଗୋଲା, କିଛି ବୁନ୍ଦି, କଟା ସେଉ, କଟା ଅଙ୍ଗୁର, କଟା କଦଳୀ, ନଡ଼ିଆ କୋରା, କିଛି ବିସ୍କିଟ୍। ଆସନ୍ତୁ, ଆମେ ଏବେ ବେଲପଣାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ବଡ଼ ପାତ୍ରରେ କିଛି ଫ୍ରିଜ୍ ପାଣି ନେଇଯାଇଛି ମୁଁ, ଟିକେ ଥଣ୍ଡା ଥଣ୍ଡା ରହିବା ପାଇଁ। ତା ଉପରେ ଆମେ ସେଥିରେ ଆଡ଼୍ କରିଦେବା କୋରି ରଖିଥିବା ବେଲକୁ। ବେଲରୁ ଯେଉଁ ମଞ୍ଜି ଆଉ ତାର ଅଠା ବାହାର କରିବା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ କାମ। ପାଣିରେ ଆପଣ ଭଲ ଭାବରେ ଏମିତି ବେଲ ଗୁଡ଼ିକୁ ଭଲ ଭାବରେ ଚକୁଡ଼ି ନେବେ। ଯେତେବେଳେ ବେଲରୁ ସବୁ ରସ ଗୁଡ଼ିକ ବାହାରି ଯିବ, ତାପରେ ସେଥିରେ ଥିବା ଯେଉଁ ମଞ୍ଜି ଆଉ ଅଠାକୁ ଏମିତି ଚିପୁଡ଼ିକି ଗୋଟେ ଜାଗାକୁ ବାହାର କରିନେବେ। ଧ୍ୟାନ ରଖିବେ ଯେମିତି ସେଥିରେ କିଛି ମଞ୍ଜି ଅଠା ନ ରହିଯାଏ, ସବୁ ରହିଗଲେ ପିତା ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ମଞ୍ଜିକୁ ଭଲ ଭାବରେ ବାହାର କରିନେଲି। କାଳେ ଆଉ କିଛି ମଞ୍ଜି ରହିଯାଇଥିବ, ତ ତେଣୁ ଆପଣ ଏଠି କିଛି ଗୋଟେ ଛଙ୍କା ନେଇଯିବେ। ଛଙ୍କାରେ ସବୁ ଛାଣିକି ସବୁ ମଞ୍ଜି ଗୁଡ଼ିକ ବାହାର କରିନେବେ। ତାପରେ ଯେଉଁ ଆପଣ ଯେଉଁ ସବୁ ବାହାର କରି ଚିପୁଡ଼ିକି ଆମେ ଯେଉଁ ରଖିଥିଲେ, ତାକୁ ଆଉ ଥରେ ଭଲ ଭାବରେ ଟିକେ ପାଣି ପକେଇକି ଚକୁଡ଼ିକି ବାହାର କରିନେବା ତାର ରସ ଗୁଡ଼ିକୁ। ତ ଆମର ଏବେ ବେଲରୁ ତାର ରସ ବାହାର କରିବା ପୁରାପୁରି ସରିଗଲା। ତ ଆସନ୍ତୁ, ଆମେ ଏବେ ତାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଏଥିରେ ଆମେ ସମସ୍ତେ ଯେଉଁ କାଟିକି ରଖିଥିଲେ, ଫାଷ୍ଟ ସେଥିରେ ପକେଇଦେବା କଟା କଦଳୀ। ଯେଉଁ ରସଗୋଲା ଆପଣ ନେଇଥିଲେ, ରସଗୋଲାକୁ ଆପଣ ଚିପୁଡ଼ିକି ତାକୁ ଆଡ଼୍ କରିପାରିବେ, ନହେଲେ ଆପଣ ରସଗୋଲା ଜାଗାରେ ଆପଣ ଛେନା ମଧ୍ୟ ନେଇପାରିବେ। ତ ତାପରେ ଆମେ ସେଥିରେ ଆଡ଼୍ କରିଦେବା କିଛି ବିସ୍କିଟ୍। ଆପଣ ଚାହିଁଲେ ବିସ୍କିଟ୍କି ମଧ୍ୟ ସ୍କିପ୍ କରିପାରିବେ। ଏସବୁ ପକେଇଲା ପରେ ଆମେ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବା। ତ ଟିକେ ଭଲ ଫ୍ଲେଭର ଆସିବା ପାଇଁକି ଆମେ ଗୋଲମରିଚ ଆଉ ଗୁଜୁରାତିକୁ କୁଟିକି ତାର ଟିକେ ଗୁଣ୍ଡ ପ୍ରସ୍ତୁତ କରିକି ରଖିବା, ଯେଉଁଟାକୁ ଆମେ ଲାଷ୍ଟରେ ଏଥିରେ ଆଡ଼୍ କରିବା। ତାପରେ ଆମେ ସେଥିରେ କିଛି ବସା ଦହିକୁ ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ତାକୁ ମିଶାଇ ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ବୁନ୍ଦି ଆଉ କାଟିକି ରଖିଥିବା ସେଉ ଆଉ ଅଙ୍ଗୁରୁ ଆଉ ନଡ଼ିଆ କୋରା। ଏସବୁକୁ ଭଲ ଭାବରେ ଆମେ ପଣାରେ ମିକ୍ସ କରିନେବା। ଯେହେତୁ ଆମେ ଏଥିରେ ବସା ଦହି ଆଡ଼୍ କରିଛେ, ତ ଟିକେ ଟିକେ ଖଟା ଲାଗିବ। ତ ଆମେ ସେଥିରେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଟିକେ ଚିନି ଦେଇଦେବା, ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଚିନିକୁ ଦେଲା ପରେ ଆମେ ତାକୁ ଏସବୁ ପଣାକୁ ଭଲ ଭାବରେ ମିକ୍ସ କରିନେବା। ତା ସହିତ ଟିକେ ବାସ୍ନା ପାଇଁ ଆମେ ଯେଉଁ ଆଗରୁ କୁଟିକି ରଖିଥିଲେ ଆମର ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଏବେ ଏଥିରେ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ସେ ଆମର ପ୍ରସ୍ତୁତ ହେଇଗଲା ସୁଆଦିଆ ବେଲପଣା। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ବନେଇ ଖାଆନ୍ତୁ। ଗରମ ଦିନରେ ଏହା ପିଇବାକୁ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ଏଥିରେ କିଛି ଆଇସ୍ ମଧ୍ୟ ପକାଇ ପାରିବେ ଥଣ୍ଡା ଥଣ୍ଡା ଲାଗିବା ପାଇଁ। ତ ଯେହେତୁ ମୋ ପାଖରେ ଫ୍ରିଜ୍ ପାଣି ଥିଲା, ମୁଁ ଫ୍ରିଜ୍ ପାଣି ଆଡ଼୍ କରିଛି, ତ ମୁଁ ଆଉ ଆଇସ୍ ପକାଉ ନାହିଁ। ତ ଏବେ ଆପଣ ଏହାକୁ ଟିକେ କାଚ ଗ୍ଲାସରେ ଆମେ ଟିକେ ଏଥିରେ ବାହାର କରିନେବା। ଆଉ ତା ଉପରେ ଆମେ ସେଥିରେ ଯେଉଁ କୋରିକି ରଖିଥିଲେ ନଡ଼ିଆ କୋରା, କଟା ଅଙ୍ଗୁରୁ, ସେଉ, କଦଳୀ ଆଉ ବୁନ୍ଦିକୁ ପକେଇକି ଟିକେ ଉପରେ ସଜେଇଦେବା, କାହିଁକିନା ଯେଉଁ ଜିନିଷଟା ଟିକେ ଆଖିକୁ ଭଲ ଦେଖାହୁଏ, ତାକୁ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ଏବେ ଆମର ପ୍ରସ୍ତୁତ ହୋଇଗଲା ସୁଆଦିଆ ବେଲପଣା। ଆପଣମାନେ ଥରେ ନିଶ୍ଚିତ ଏହାକୁ ଘରେ ବନେଇ ଖାଆନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗେ। ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା।